ଆମର ଏଜୁକେସନ କନକ୍ଲେଭ ଜରିଆରୁ ଏହା ହିଁ ଚେଷ୍ଟା ରହୁଛି ସବୁବେଳେ ଦ୍ୟାଟ୍ ଆମେ କେମିତି ଓଡ଼ିଶା ଲିଟରେସି ରେଟ୍କୁ ବଢ଼ାଇବା ପାଇଁ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବୁ। Education is not very typical straight line anymore. ବହୁତ ଜିନିଷ ଆସିଯାଇଛି। ଏଥରେ ଆମେ ଡିଫେନ୍ସ ଆଡ୍ କରିଛୁ, ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଗୋଟେ ସେସନ୍ ଆଡ୍ କରିଛୁ। ଆମର ଚେଷ୍ଟା ଏହା ହିଁ ରହୁଛି କି ଆମେ କେମିତି ଲୋକଙ୍କୁ ଆଉ ଏଡୁକେଟ୍ କରିପାରିବା କି ଆଉ ବହୁତ ଜିନିଷରେ ସ୍କୋପ୍ ଅଛି ଆଣ୍ଡ କେମିତି ସ୍କିଲ୍କୁ ବଢ଼ାଇ ପାରିବା, କେମିତି ଅନ୍ୟ ସେକ୍ଟର୍ସରେ ଏମ୍ପ୍ଲୟ ହେଇପାରିବା after getting educated. But education is the first step towards building a future, a career, and our endeavor is that we want to contribute towards the growth of Odisha in the education space.
ଆମେ ଦେଖୁଥିବେ ୟୁଥ୍ ମାନଙ୍କ ପାଇଁ ବହୁତ ଗୁଡ଼ିଏ ଡିସ୍କସନ୍ସ ରହିଛି, ଯେମିତି ଏନ୍ଇପିକୁ ନେଇକି ଡିସ୍କସନ୍ ରହିଥିଲା, ରାଜ୍ୟପାଳ ମଧ୍ୟ ସୂଚନା ଦେଇଥିଲେ ଯେ ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ, ଓଡ଼ିଶା କେମିତି କରିୟର ଓରିଏଣ୍ଟେଡ୍ ହେଇପାରିବ। ତା ଉପରେ ବି ବହୁତ ଗୁଡ଼ିଏ ଡିସ୍କସନ୍ ଏବଂ ୬ଟି ପ୍ୟାନେଲ୍ ଡିସ୍କସନ୍ ଏଥର ରହିଛି ଏଜୁକେସନ କନକ୍ଲେଭରେ।
ଶୁଣନ୍ତୁ, NEP 2020 जो ପଲିସି ଆସିଥିଲା, it was a revolutionary policy and a much needed policy ଯୋଉଟା ଦରକାର ଥିଲା। ଏବେ ଯେହେତୁ ସେଇଟା ଓଡ଼ିଶାରେ ଅଲରେଡି ଲାଗୁ ହେଇସାରିଛି, I am hoping to see more and more youngsters come out as entrepreneurs and go and make their career in different industries, in different sectors which have never been explored before. ମୁଁ ସେୟା ହିଁ ହୋପ୍ କରୁଛି କି ଆମେ ଯୋଉ ଏତେ ପ୍ୟାନେଲ ଡିସ୍କସନ୍ସ ଅଛି, ବହୁତ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଆଜି ଶୁଣୁଛନ୍ତି ଆମ ସମସ୍ତ ଏକ୍ସପର୍ଟସକୁ। ମୁଁ ହୋପ୍ କରିବି କି ସେ ଏଇଠୁ ଗଲା ବେଳକୁ ବହୁତ ନଲେଜ ନେଇକି ଯିବେ ଆଉ ଲୋକକୁ ପ୍ରୋତ୍ସାହିତ କରିବେ, ନିଜେ ପ୍ରୋତ୍ସାହିତ ହେବେ ଆଣ୍ଡ ଏକ୍ସପ୍ଲୋର କରିବେ, ଆଗକୁ ତାର ଫ୍ୟୁଚର ବଢ଼ାଇବେ। ଆମେ ସବୁବେଳେ we are here to support the growth of Odisha, and this is one small part to contribute towards the growth of Odisha.
ଓଟିଭିର ଏ ନିଶ୍ଚୟ ଗୋଟେ ନୂଆ ପ୍ରୟାସ ଏଜୁକେସନ କନକ୍ଲେଭ, କାହିଁକିନା ପୂର୍ବରୁ ଫୋର୍ସାଇଟ୍ସ, ପ୍ରେରଣାଠୁ ଆରମ୍ଭ କରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି, ବିଜନେସ୍ ଆୱାର୍ଡସ୍, କିନ୍ତୁ ଏଜୁକେସନ ପଲିସି ସେକେଣ୍ଡ ଟାଇମ୍ ଅଗେନ୍ କରାଯାଉଛି ଓଟିଭି।
And ଆମେ ଆଉ କରିବୁ, ଆଉ ଆଗକୁ ବି ଆଉ ଜିନିଷ କରିବୁ। ଇନଫ୍ୟାକ୍ଟ ଆଗକୁ ଯାଇକି ଆଉ ଇଣ୍ଟରାକ୍ଟିଭ କେମିତି ବନାଇ ପାରିବା, ଆଉ ଡେଭଲପମେଣ୍ଟ କେମିତି କରିପାରିବା। ଆମର CSR ଜରିଆରୁ ବି ଆମେ ବହୁତ ଷ୍ଟୁଡେଣ୍ଟସକୁ ଏଡୁକେଟ୍ କରୁ। ଆମେ ବହୁତ ଷ୍ଟୁଡେଣ୍ଟସକୁ ସ୍କିଲ୍ ଡେଭଲପମେଣ୍ଟରେ ଏଜୁକେଟ୍ କରୁ। We do this as a part of our CSR activities and we hope to do more.